ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ପରିମେୟ ସଂଖ୍ୟାର ପରମମାନ ସମ୍ପର୍କରେ କିଛି ଶିଖିବା। ଅଭ୍ୟାସ କାର୍ଯ୍ୟ 5.8ର ସମାଧାନ ବିଷୟରେ ବୁଝିବା, ପ୍ରଶ୍ନଗୁଡ଼ିକର ସମାଧାନକୁ ବୁଝିବା। ତେଣୁ ପିଲାମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ପିଲାମାନେ, ଏଠାରେ ଦେଖ, ଆମେ ସପ୍ତମ ଶ୍ରେଣୀ ଗଣିତର ପରିମେୟ ସଂଖ୍ୟାର ପରମମାନ ସମ୍ପର୍କରେ ବୁଝିବା। ଯଦି ଏମ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଏହାର ପରମମାନକୁ ଏହିପରି ଏମ୍ ଲେଖି ଦୁଇ ପଟେ ଦୁଇଟି ସିଧାଗାର ଦେବା। ତାକୁ ପଢ଼ିବା ଆମେ ଏମ୍ର ପରମମାନ। ତେଣୁ କୌଣସି ସଂଖ୍ୟାର ପରମମାନ ସର୍ବଦା ଧନାତ୍ମକ। ସଂଖ୍ୟାଟି ଋଣାତ୍ମକ ହୋଇପାରେ ବା ଧନାତ୍ମକ ହୋଇପାରେ, କିନ୍ତୁ ତାର ପରମମାନ ବାହାର କଲେ ସବୁବେଳେ ଧନାତ୍ମକ ହେବ। ତେଣୁ ପରମମାନ କ'ଣ ଆମେ ବୁଝିଲେ, ପରବର୍ତ୍ତୀ ସୂତ୍ରକୁ ବୁଝିବା। ଏଠାରେ ପରିମେୟ ସଂଖ୍ୟାର ପରମମାନ ସମ୍ପର୍କିତ ବୁଝିବା। କୌଣସି ସଂଖ୍ୟାର ପରମମାନ ସର୍ବଦା ଧନାତ୍ମକ। ଯଦି ଏକ୍ସ 0 ହୁଏ, ତେବେ ତାର ପରମମାନ 0 ହେବ, ଅର୍ଥାତ୍ 0ର ପରମମାନ ଶେଷମାନ 0। ଏକ୍ସର ପରମମାନ ଶେଷମାନ 0ର ପରମମାନ ଶେଷମାନ 0। ସେହିପରି ଯଦି ଏକ୍ସ ଏକ ଧନାତ୍ମକ ସଂଖ୍ୟା ହୁଏ, ଅର୍ଥାତ୍ ଏକ୍ସ ଗ୍ରେଟର ଦେନ୍ 0 ହୁଏ, ତେବେ ଏକ୍ସର ପରମାନ ଶେଷମାନ ଏକ୍ସ, ଅର୍ଥାତ୍ ଧନାତ୍ମକ ସଂଖ୍ୟା ହେବ। ସେହିପରି ଯଦି ଏକ୍ସ 0 ଠାରୁ ସାନ ହୁଏ, ଅର୍ଥାତ୍ ଋଣାତ୍ମକ ପରିମେୟ ସଂଖ୍ୟା ହୁଏ, ଏକ୍ସ ଲେସ୍ ଦେନ୍ 0 ହୁଏ, ତେବେ ମାଇନସ୍ ଏକ୍ସର ପରମାନ ସମାନ ଏକ୍ସ, ଅର୍ଥାତ୍ ଧନାତ୍ମକ ସଂଖ୍ୟା ହେବ। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏକ୍ସ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା, ୱାଇ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇର ପରମ ମାନ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ଠାରୁ ସାନ ହେବ। ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇର ପରମ ମାନ ଲେସ୍ ଦେନ୍ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ଆମେ ଗୋଟିଏ ଉଦାହରଣ ନେଇ ଏହାର ପ୍ରମାଣ କରିପାରିବା। ଅଭ୍ୟାସ କାର୍ଯ୍ୟରେ ଏଇଭଳି ପ୍ରଶ୍ନ ଗୁଡ଼ିକର ପ୍ରମାଣ ଆମେ କରିବା। ତେଣୁ ସେହିପରି ଦ୍ୱିତୀୟରେ ଲକ୍ଷ୍ୟ କର, ଏଇ ସ୍କ୍ରିନରେ ଏକ୍ସ ଓ ୱାଇ ଯଦି ଉଭୟ ଋଣାତ୍ମକ ପରିମେୟ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ଏକ୍ସ ପ୍ଲସ୍ ୱାଇର ପରମ ମାନ ଶେଷମାନ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। ଏଣୁ ଏହି ସୂତ୍ରକୁ ମନେ ରଖିବ। ପିଲାମାନେ, ଏଠାରେ ସ୍କ୍ରିନରେ ଦେଖ, ଏକ୍ସ ଓ ୱାଇ ଧନାତ୍ମକ ପରିମେୟ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇର ପରମ ମାନ ଶେଷମାନ ଏକ୍ସର ପରମ ମାନ ମିଶାଣ ୱାଇର ପରମ ମାନ। ତେଣୁ ଏକ୍ସ ଓ ୱାଇ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ନେଇ ବାମ ପାର୍ଶ୍ୱରେ ମୂଲ୍ୟ ବାହାର କରିବା, ଦକ୍ଷିଣ ପାର୍ଶ୍ୱରେ ମୂଲ୍ୟ ବାହାର କରିବା, ଉଭୟର ମୂଲ୍ୟ ସମାନ ହେବ। ତେଣୁ ଆମେ ପ୍ରମାଣ କରିପାରିବା। ଏହି ସୂତ୍ରକୁ ମନେ ରଖିବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏକ୍ସ ଓ ୱାଇ ଧନାତ୍ମକ ବା ଋଣାତ୍ମକ ପରିମେୟ ସଂଖ୍ୟା ହେଲେ ଏକ୍ସ ଗୁଣନ ୱାଇର ପରମ ମାନ ଶେଷମାନ ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ତେଣୁ ଏହି ସୂତ୍ରଟିକୁ ଆମେ ମନେ ରଖିବା। ଏକ୍ସ ଓ ୱାଇର ମୂଲ୍ୟ ନେଇ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ବାହାର କଲେ ଉଭୟ ସମାନ ହେବ। ପ୍ରମାଣ ମଧ୍ୟ ଆମେ କରିପାରିବା। ପିଲାମାନେ, ଏଠାରେ ଦେଖ, ଅଭ୍ୟାସ କାର୍ଯ୍ୟ 5.8ର 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମ ମାନ ନିର୍ଣ୍ଣୟ କର। କରେ ପ୍ରଶ୍ନ ଅଛି 1 ବିଭକ୍ତ -5। ତେଣୁ ଏହା ଋଣାତ୍ମକ। ତେଣୁ ଆମେ ଲେଖିଲେ କରେ ମାଇନସ୍ 1 ବିଭକ୍ତ 5, ଉଭୟର ଦୁଇ ପଟେ ସିଧାଗାର ଦେଲେ, ଅର୍ଥାତ୍ ପରମାନ ଚିହ୍ନ ଦେଲେ, ତାହେଲେ ତାର ମୂଲ୍ୟ କ'ଣ ହେବ? ଧନାତ୍ମକ। ତେଣୁ ଶେଷମାନ 1 ବିଭକ୍ତ 5। ସେହିପରି ଖରେ ଲେଖିଲେ 1 ଯୁକ୍ତ 2ର ପରମାନ, ଏଇ ସ୍କ୍ରିନରେ ଦେଖ ପିଲାମାନେ, ଶେଷମାନ 1 ଯୁକ୍ତ 2। ସେହିପରି ଗରେ ଲେଖିଲେ -3 ବିଭକ୍ତ -2 ଧନାତ୍ମକ ପରିମେୟ ସଂଖ୍ୟା, ତାର ପରମାନ ସମାନ ଧନାତ୍ମକ 3 ବିଭକ୍ତ 2। ସେହିପରି ଘରେ ଲେଖିଲେ -26 ବିଭକ୍ତ 21ର ପରମାନ ଋଣାତ୍ମକ ପରିମେୟ ସଂଖ୍ୟା ସମାନ 26 ବିଭକ୍ତ 21। ତେଣୁ ପରମାନ କିପରି ବାହାର କରିବା ଜାଣିଲେ, ବୁଝିଲେ। ପିଲାମାନେ, ଏଠାରେ ଦେଖ, 2 ନମ୍ବର କରେ ଦେଇଛି ଏକ୍ସ ସମାନ 4 ହେଲେ ପ୍ରମାଣ କର ଏକ୍ସର ପରମାନ ସମାନ ମାଇନସ୍ ଏକ୍ସର ପରମାନ। ତେଣୁ ପ୍ରଥମେ ବାମ ପାର୍ଶ୍ୱ ବା LHS ନେଲେ, ଏକ୍ସର ପରମାନ ଲେଖିଲେ, ସମାନ ଏକ୍ସର ମୂଲ୍ୟ ବସାଇଲେ 4ର ପରମାନ, ତାହେଲେ କେତେ ହେଲା? ସମାନ 4। ସେହିପରି RHS ବା ଦକ୍ଷିଣ ପାର୍ଶ୍ୱରେ ଲେଖିଲେ ମାଇନସ୍ ଏକ୍ସର ପରମାନ ଶେଷମାନ ମାଇନସ୍ ଏକ୍ସର ମୂଲ୍ୟ 4 ଲେଖିଲେ ମାଇନସ୍ 4ର ପରମାନ ସମାନ 4। ତେଣୁ ଅତଏବ ଏକ୍ସର ପରମାନ ସମାନ ମାଇନସ୍ ଏକ୍ସର ପରମାନ ପ୍ରୁଭ୍ଡ ବା ପ୍ରମାଣିତ। ତେଣୁ ଏହିପରି ଆମେ ପ୍ରମାଣ କରିବା। ପିଲାମାନେ, ଏଠାରେ ଦେଖ, ଅଭ୍ୟାସ କାର୍ଯ୍ୟ 5.8ର 2 ନମ୍ବର ଖର ପ୍ରଶ୍ନ ଦେଇଛି, ଏକ୍ସ ସମାନ -9 ହେଲେ ପ୍ରମାଣ କର ଏକ୍ସର ପରମାନ ସମାନ ମାଇନସ୍ ଏକ୍ସର ପରମାନ।
ତେଣୁ ପ୍ରଥମେ ବାମ ପାର୍ଶ୍ୱ LHS ନେଲେ ଏକ୍ସର ପରମ ମାନ ସମାନ ଏକ୍ସର ମୂଲ୍ୟ ବସାଇଲେ, ସ୍କ୍ରିନ୍ରେ ଦେଖ, -9ର ପରମ ମାନ ସମାନ 9। ସେହିପରି RHS ଦକ୍ଷିଣ ପାର୍ଶ୍ୱ ନେଲେ ମାଇନସ୍ ଏକ୍ସର ପରମ ମାନ ସମାନ ମାଇନସ୍ ଗୁଣନ ଏକ୍ସର ମୂଲ୍ୟ ହେଲା -9, ତାର ପରମ ମାନ। ତାହେଲେ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ 9ର ପରମ ମାନ ବାହାର କଲେ ସମାନ 9। ତାହେଲେ ଅତଏବ LHS ସମାନ RHS ବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତେଣୁ ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.8ର 1 ନମ୍ବର, 2 ନମ୍ବର କ ଖ ପ୍ରଶ୍ନର ସମାଧାନ ବୁଝିଲେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଏହିପରି କରିବ। ଖାତାରେ ଏହି ଅଭ୍ୟାସ ପ୍ରଶ୍ନକୁ ଲେଖି ଅଭ୍ୟାସ କଲେ ମନେ ରହିବ। ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ପିଲାଙ୍କ ଉଦ୍ଦେଶ୍ୟରେ ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।